ମଣ୍ଡିରେ ପଡ଼ି ରହିଲା ଧାନ। ଏଫଏକ୍ୟୁ ମାନକୁ ନେଇ ପ୍ରଶାସନ ପକ୍ଷରୁ ଗୋଟିଏ ବସ୍ତା ବି ଧାନ କିଣାଯାଏ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପୁର ସବ୍ ଡିଭିଜନର ଫାମ୍ପୁଣି ମଣ୍ଡିରେ। ପ୍ରଥମେ ଚକଡ଼ା ପୋକ, ପରେ ଅଦିନିଆ ବର୍ଷା ଚାଷ ଓ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଥିଲା। ଏହା ସତ୍ତ୍ୱେ ବର୍ତ୍ତିଥିବା ବଳକା ଧାନକୁ ଅମଳ କରି ଚାଷୀ ମଣ୍ଡିକୁ ଆଣିଥିଲା। ଧାନ ବିକ୍ରି କରି କିଛି ଟଙ୍କା ମିଳିଲେ କରଜ ଶୁଝିବ, ପରିବାର ଚଳାଇବ। ହେଲେ ମଣ୍ଡିରେ ଧାନର ଏଫଏକ୍ୟୁ ମାନ ନାହିଁ କହି କିଣିବାକୁ ମନା କରିଦିଆଯାଇଛି, ଯାହା ଚାଷୀକୁ ଆହୁରି ହତାଶ କରିଛି। ଏବେ କିଛି ଉପାୟ ନ ପାଇ ଚାଷୀ ନିଜ ଧାନକୁ ମଣ୍ଡିରେ ଜଗି ବସିଛି।
ମଣ୍ଡିରେ ପଡ଼ି ରହିଲା ଧାନ। ଏଫଏକ୍ୟୁ ମାନର ଆଳ ଦେଖାଇ ପ୍ରଶାସନ କିଣିଲେନି ଚାଷୀଙ୍କ ଠାରୁ ଧାନ। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି ଚାଷୀଙ୍କର ଏହି ମଣ୍ଡିରେ ପଡ଼ି ରହିଥିବା କୁଇଣ୍ଟାଲ କୁଇଣ୍ଟାଲ ଧାନକୁ ସ୍ପଷ୍ଟ ଚିତ୍ର ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଯେ ଆଜି କୋରାପୁଟ ଜିଲ୍ଲାର ଜୟପୁର ସବ୍ ଡିଭିଜନରେ ପ୍ରଥମ ଥର କରି ମଣ୍ଡି ଆରମ୍ଭ ହୋଇଛି, ଯାହାକି ଚାଷୀମାନେ ଅମଳ କରିଥିବା ଶସ୍ୟକୁ ବହୁତ ଆଶା ରଖି ମଣ୍ଡିରେ ବିକ୍ରି କରିବେ ଏବଂ ସେଥିରୁ ଯୋଉ ପଇସା ମିଳୁଛି ସେଥିରେ ନିଜର ଘର ସଂସାର ଚଳାଇବା ସହିତ ପିଲାମାନଙ୍କୁ ପାଠ ପଢେଇବେ। କିନ୍ତୁ ମଣ୍ଡିକୁ ନେଇ ଆସିଥିବା ଧାନ ତାହା ଏଫଏକ୍ୟୁ ମାନର ନ ହେବା କାରଣରୁ ଆଜି କୌଣସି ଧାନ ବିକ୍ରି ହୋଇପାରିଲା ନାହିଁ। ଚାଷୀ ମୁଣ୍ଡରେ ହାତ ମାରି ବସିଛି କିଭଳି ତାର ଧାନକୁ ବିକ୍ରି କରିବ, ଯାହାକି ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି ଯେ ଚାଷୀ କହୁଛି ମୋର ଧାନ ଭଲ ଥିଲାବେଳେ କାହିଁକି ଆମ ଧାନକୁ କିଣା ଯାଉନାହିଁ। ତ ଏଭଳି ସ୍ଥିତିରେ ଆସନ୍ତୁ, ବର୍ତ୍ତମାନ ଆମେ ଅଛୁ ଫାମ୍ପୁଡ଼ି ମାଣ୍ଡି, ଯେଉଁଠି ଆଜି ପ୍ରଥମ ଥରିକ ଆରମ୍ଭ ହୋଇଛି। ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କଣ କହୁଛନ୍ତି ଏହି ମଣ୍ଡିକୁ ନେଇକରି ଆଉ ସେମାନଙ୍କର ଧାନକୁ ନେଇକରି। ଆପଣ ପ୍ରଥମେ ଦେଖିପାରୁଥିବେ, ଆପଣ କୋଉଠୁ ଆସିଥିଲେ, କଣ କେତେ ଧାନ ନେଇ ଆସିଥିଲେ, କଣ ହେଲା ଆଜି ଆପଣଙ୍କର?
ମୁଁ ଫାମ୍ପୁଣି, ମୋର ନାଁ ହେଉଛି ଉଗ୍ରସେନ ମଣ୍ଡଳ, ଫାମ୍ପୁଣି ଚାଷୀ। ଧାନ 29 କୁଇଣ୍ଟାଲ ଧାନ ଆଣା ହେଇଛି। ଧାନ ବିକ୍ରି କରିବା ପାଇଁ ଆଣିଥିଲି। ପ୍ରଶାସନ ସବୁ ଆସିଲେ, ଜିଲ୍ଲାପାଳ ଆସିଲେ, ସେମାନେ ଜିଲ୍ଲାପାଳ ଆସିକି ଉଦ୍ଘାଟନ କରିକି ତାଙ୍କେ ଜିଲ୍ଲାପାଳ ଚାଲିଲେ, ବାହାରକୁ ପଳାଇଗଲେ। ଏ ଯୋଉ ଏମଡି ଅଛନ୍ତି, ପ୍ରଶାସନ ଅଛନ୍ତି, ଏଫଏକ୍ୟୁ ମାନର ଆଳ ଦେଖି ଆମର ସୁନା ଭଳିଆ ଧାନକୁ ଦେଖନ୍ତୁ, ଆପଣ ଦେଖିପାରିବେ, ପୁରା ସୁନା ଭଳିଆ ଧାନକୁ କିଣିବାର ଅବହେଳା ହେଳା କରି ସେମାନେ ଚାଲିଗଲେ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ ଭଲ ଧାନ, ବିହନ ଧାନ ରହିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏହି ଧାନକୁ କିଣିଲାନି। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଆପଣ କେତେ ବସ୍ତା ଧାନ ଆଣିଥିଲେ, କଣ ହେଲା ଆପଣଙ୍କର ଧାନର ଅବସ୍ଥା ଆଜି, କିଣିଲେ ନା ନାହିଁ ପ୍ରଶାସନ?
ନା, ଆମର 28 କୁଇଣ୍ଟାଲ ଧାନ ଆସିଥିଲା, କିନ୍ତୁ କିଣିଲେ ନାହିଁ। ଏଫଏକ୍ୟୁ ମାନ ଦେଖେଇ ସେମାନେ ପଳେଇଗଲେ। ଏଇଟା ଚାଷୀଙ୍କୁ ହରାସ କରିବା ପାଇଁ ସରକାରଙ୍କର ଏଇଟା ଗୋଟେ ବିଧିବଦ୍ଧ ଯୋଜନା। କାରଣ ଚାଷୀ ଯେତେବେଳେ ବାରମ୍ବାର ଧାନ କାଟୁଛି, ପ୍ରତ୍ୟେକ ବର୍ଷ ଆମେ ଅନୁଭବ କରୁଛୁ ମାଣ୍ଡିରେ, ପ୍ରଥମ ଥରରେ ଆମ ମନୋବଳକୁ ଭାଙ୍ଗି ଦିଆଯାଉଛି। ଆମେ ଏଇ ଧାନ ବିକ୍ରି କଲା ପରେ ଆମର ଦୈନନ୍ଦିନ ଜୀବିକା ମେଣ୍ଟେନ କରିବା ପାଇଁ କେତେ ଆଶା ଭରସା କରିକି ଆସିଥାଉଛୁ, କିନ୍ତୁ ଏସବୁ କରିବା ଦ୍ୱାରା ଆମକୁ ବଡ଼ ନିରାଶ ଆସୁଛି। ଆଜି ଯୋଉ ପ୍ରକାର ଆମକୁ ଆସୁଛି, ଆମ ପାଇଁ ଭାରତ ବର୍ଷରେ ବା ଓଡ଼ିଶା ରାଜ୍ୟରେ କିଏ ନଥିଲା ଭଳି ଆମେ ଅନୁଭବ କରୁଛୁ। ଚାଷୀ ପାଇଁ କେହି ଆଉ ଇଏ କରୁନାହାନ୍ତି। ଯୋଉ କାନ୍ଦଣା କାନ୍ଦୁଛନ୍ତି, ଆମେ ଚାଷୀ ସବୁ ଜିନିଷ ବୁଝୁଛୁ, କିନ୍ତୁ ସେମାନଙ୍କର କାନ୍ଦଣା ଆମ ପାଇଁ ଠିକ ନୁହଁ। ସେ କେନ୍ଦ୍ର ହୁଅନ୍ତୁ, ରାଜ୍ୟ ହୁଅନ୍ତୁ, ଆଜି କାହା ଆଖିରୁ ଲୁହ ବାହାରୁନି। ସେମାନେ ଆଜି ଆମ ପାଇଁ କାନ୍ଦୁଛନ୍ତି, ତାଙ୍କର ଡିବେଟ୍ କରୁଛନ୍ତି, ତାଙ୍କର ବୁଦ୍ଧିର ପରିପ୍ରକାଶ କରୁଛନ୍ତି। କିନ୍ତୁ ଆମେ ଭାବନ୍ତୁ ଯେ ଆମେ ଚାଷୀ, ଆମର ବୁଦ୍ଧିର ଅଭାବ ନାହିଁ, ଆମେ ତାଙ୍କର କାନ୍ଦ କଥା ବି ଆମେ ନିଶ୍ଚିତ ଭାବରେ ବୁଝିପାରୁଛୁ।
ନିହାତି ରୂପେ ଯେଭଳି ଆପଣ ଦୁଃଖ ଶୁଣୁଥିଲେ ଯେ କରୁଣ କାହାଣୀ, ଯେ ଚାଷୀଙ୍କ ପାଇଁ କେତେ ଯନ୍ତ୍ରଣା, ନା ରାଜ୍ୟ ନା କେନ୍ଦ୍ର ସରକାର ବୁଝିପାରୁନାହାନ୍ତି। ଆପଣ କହିବେ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସମସ୍ତ ଯୋଜନା ଚାଷୀଙ୍କର ଯାହା ବି କ୍ଷୟକ୍ଷତି ହେଉଛି ତାକୁ ସବୁ ଆକଳନ କରାଯାଉଛି, ଆଉ ସରକାର କହୁଛନ୍ତି ମଧ୍ୟ ବୋନସ ପଇସା ଘୋଷଣା କରିବା କଥା ମଧ୍ୟ କହୁଛନ୍ତି। ତ ଏଭଳି ସ୍ଥିତିରେ ଆପଣ କଣ କହିବେ?
ଆଜ୍ଞା, ପ୍ରଥମ କଥା ହଉଛି ଯୋଉ ଏଫଏକ୍ୟୁ ନାମରେ ଏଇଟା ଗୋଟେ ପ୍ରହସନ ଚାଲିଛି, ପ୍ରତ୍ୟେକ ବର୍ଷ ଗୋଟେ ଚିରାଚରିତ ପଦ୍ଧତି। ଆପଣ ଦେଖନ୍ତୁ, ବିଗତ ବର୍ଷ ଯୋଉ ଆମର ଯୋଉ କ୍ରୟକାରୀ ସଂସ୍ଥା ମାନେ ଯୋଉ ଧାନ କ୍ରୟ କରିଥିଲେ, ସେମାନେ ଯୋଉ କଷ୍ଟମ ମିଲିଂ ପାଇଁ ଦେଇଥିଲେ, ତାରୁ ସରକାରୀ ତଥ୍ୟ ଅନୁସାରେ 96 ଭାଗ ଚାଉଳ ସେମାନେ ବର୍ତ୍ତମାନ ସରକାରଙ୍କୁ ଫେରସ୍ତ କରୁଛନ୍ତି। ଯଦି ଆମର ଓଡ଼ିଶାରେ ଯଦି କି କୋରାପୁଟ ଜିଲ୍ଲାରେ ଏଫଏକ୍ୟୁ ଧାନ ଯଦି ନାହିଁ, ତାହେଲେ ସେମାନେ ଚାଉଳ କେମିତି 100% ଫେରାଇଲେ? ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯୋଉ ଚାଷୀଙ୍କର ଯୋଉ ମୂଲ୍ୟ, ଆପଣଙ୍କର ଯୋଉ ଧାନ ମୂଲ୍ୟ, ଆମର ଯେତିକି ପରିଶ୍ରମ କରୁଛୁ, ଆମର ଯେତିକି ଖର୍ଚ୍ଚ ହଉଛି ଏକର ପିଛା, ତାର ଆମେ 70 ଭାଗ ମଧ୍ୟ ଆମେ ଫେରସ୍ତ ପାଇପାରୁନୁ। ତେଣୁ ଏଇ ଦାବି ନେଇକି ତ ଆମେ କେନ୍ଦ୍ର ପାଖରେ, ରାଜ୍ୟ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ, କିନ୍ତୁ ଏମାନଙ୍କୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଗୋଟେ ନାଟକବାଜି ଚଲେଇଛନ୍ତି। ଚାଷୀମାନେ ଯେହେତୁ ଟିକେ ମୂର୍ଖ, ସେମାନଙ୍କର ସଂଗଠନ ପାଇଁ, ତେଣୁ ସବୁବେଳେ ଚାଷୀମାନଙ୍କୁ ସେମାନେ ଟର୍ଚର କରୁଛନ୍ତି।
ନିହାତି ରୂପେ ଚାଷୀମାନଙ୍କୁ ଟର୍ଚର କରାଯାଉଥିବା କଥା ଆମେ ଆଉ ଜଣେ ଚାଷୀ କହୁଥିଲା ବେଳେ ଆପଣ କଣ କହିବେ, କିଭଳି ବର୍ତ୍ତମାନ ସମୟରେ ଆପଣ କେତେ କୁଇଣ୍ଟାଲ ଧାନ ଆଣିଥିଲେ, ଏଇ ଯୋଉ ଚାଷୀମାନଙ୍କୁ ନେଇକି ଯୋଉ ଶତାଧିକ ଚାଷୀ ଆଜି କିଛି ବି ଧାନ ବିକ୍ରି କରିପାରୁନାହାନ୍ତି, ତାକୁ ଆପଣ ତାକୁ ଲିଡ୍ କରୁଛନ୍ତି, କଣ କହିବେ?